ଜୟ ଜଗନ୍ନାଥ। ମୁଁ ସଂଗ୍ରାମ ପାତ୍ର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାବୁଲାବୁଲିର ଆଉ ଏକ ଏପିସୋଡ଼କୁ। ଏବେ ମୁଁ ଆସିଛି ଯାଜପୁର ସ୍ଥିତ ବରାହ ମନ୍ଦିର। ବିରଜାଙ୍କ ମନ୍ଦିର ବିଷୟ ବଢ଼ିଆକିନା ବୁଲେଇଲେ, ଏବେ ବରାହ ମନ୍ଦିର ଆମେ ଆସିଛୁ। ପାଖାପାଖି 3:30 ସମୟ ହେଲା, 4ଟା ସମୟ ହେଲାଣି, ଜଷ୍ଟ ମନ୍ଦିର ଖୋଲା ହେଲା। ମୁଖ୍ୟ ମନ୍ଦିର ଦର୍ଶନ କଲେ। ଭାଇନାଙ୍କ ଠାରୁ ଶୁଣିବା ପୂର୍ବରୁ ଆମେ ଏଠି ଆଉ ଏଇ କମ୍ପାଉଣ୍ଡରେ ଥିବା ଅନ୍ୟ ମନ୍ଦିର ଭିତରକୁ ଯିବା ଏବଂ ସେଇ ମନ୍ଦିରରେ କିଏ କିଏ ପୂଜା ପାଉଛନ୍ତି ଦେଖିବା। ଏ ଦେଖନ୍ତୁ, ଏଠି ଗଣେଶ ଅଛନ୍ତି ଆଉ ବୋଧେ ନୀଳମାଧବ। ଆଉ ଏଠି ଗୋଟେ ମୂର୍ତ୍ତି ଅଛି ଦେଖନ୍ତୁ, ବାମନଙ୍କର ଏ ଯେଉଁ ମୂର୍ତ୍ତିଟି ଅଛି, ଏଇଟା ବୈତରଣୀ ମନ୍ଦିରରୁ ମିଳିଥିଲା।
ଓମ୍ ଆପାତୁ ଜାନୁଦେଶାଦ୍ୟं ବରକନକନିଭं ନାଭିଦେଶାं ତତସ୍ତାं ମୁକ୍ତାଭ୍ୟାं କଣ୍ଠଦେଶାं ତରୁଣରବିନିଭं ମସ୍ତକାं ନୀଳଭାସं ईडै ହସ୍ତै ତଧାनं ରଥଚରଣଯୁतं ଖଡ଼ଗଖେଟେ ଗଦାଖ୍ୟं ଶକ୍ତିଦାନବं କ୍ଷିତିଧରଣୀଲସं ଦ୍ରଷ୍ଟमध्ये ବରାହम्।
ଭାଇନା, ଆପଣଙ୍କ ନାଁଟା?
ମୋ ନାଁ ହେଉଛି କାଳନ୍ଦୀ ଚରଣ ବଡ଼ୁ।
ଆପଣ କେତେ ବର୍ଷ ହେଲାଣି ପୂଜା କରି
ମୁଁ ଆଜ୍ଞା 11 ବର୍ଷ ବୟସରୁ ଏଠି ସେବା କରି ଆସୁଛି ଠାକୁରଙ୍କର।
ଏଠି ଠାକୁର ଯେଉଁ ଅଛନ୍ତି ବରାହ, ତାଙ୍କର କ'ଣ କେମିତି ଏଠି ଆସିଥିଲେ, କେମିତି ଉତ୍ପତ୍ତି ହେଇଥିଲା?
ନାଇଁ, ଇଏ ହେଲା ବରାହଙ୍କର କ୍ଷେତ୍ର ହେଉଛି ଯାଜପୁର। ଯାଜପୁର ହେଉଛି ଆଜ୍ଞା ପଞ୍ଚପ୍ରକାର କ୍ଷେତ୍ର। ବରାହ, ବିରଜା, ବେଦା, ବିପ୍ରା, ବୈତରଣୀ ନଦୀ କ୍ଷେତ୍ରେ ବୈବସ୍ୱତ ରାଜା ବକାରେ ପଞ୍ଚତୁଲ୍ୟ। ଯାଜପୁରର ମାଲିକ ହେଉଛନ୍ତି ବରାହ। ଯାଜପୁରର ସର୍ବପୁରାତନ କ୍ଷେତ୍ର ହେଉଛି ବରାହ କ୍ଷେତ୍ର। ଏ ବରାହଙ୍କର ଇଏ ହେଉଛି ଆଜ୍ଞା ଗୋଟେ ପର୍ବତ, ଆ ନାଁ ହେଉଛି ମଣିଚୂଡ଼ ପର୍ବତ। ଏ ପର୍ବତ ଉପରେ ବରାହ ଅଛନ୍ତି। ଆପଣଙ୍କର ଆର 3 କିଲୋମିଟର ଦୂରରେ ବିରଜା ଅଛନ୍ତି, ଯାହାକି ସେଟା ହେଉଛି ବିନ୍ଧଗିରି ପର୍ବତ। ଏ ଦୁଇଟା ପର୍ବତରେ ଦୁଇ ଜଣ ମାଲିକ ମାଲିକାଣୀ ବସିଛନ୍ତି।
ଏଇଟା ଆପଣ ଯେଉଁ କେତେ ଶତାବ୍ଦୀରେ ବେଳକୁ ଏଇଟା ତିଆରି ହେଇଥିଲା?
ଆଜ୍ଞା, ଶତାବ୍ଦୀ ତ ଆମକୁ ଅବଶ୍ୟ ମାଲୁମ ନାହିଁ, କିନ୍ତୁ ଆମେ ଜାଣିଛୁ ଯଯାତି କେଶରୀ ମନ୍ଦିର ପୁନର୍ନିର୍ମାଣ କରିଛନ୍ତି। କିନ୍ତୁ ପୀଠାଧି ବରାହଙ୍କୁ ବ୍ରହ୍ମା ବସେଇଛନ୍ତି ବୋଲି ଆମେ ଜାଣୁ, ଯାହାକି ସତ୍ୟଯୁଗର ପୀଠ ବୋଲି ଜାଣିଛୁ। କାହିଁକିନା ବରାହଙ୍କର ଅବତାର ହେଉଛି ସତ୍ୟଯୁଗର। କଳିଯୁଗରେ ଯେମିତି ଜଗନ୍ନାଥ, ବରାହ ହେଲେ ସତ୍ୟଯୁଗର। ସତ୍ୟଯୁଗରେ ମତ୍ସ୍ୟ, କଚ୍ଛପ, ବରାହ ଏସବୁ ସତ୍ୟଯୁଗର ଅବତାର ନେଇଥିଲେ। ଆଉ ବରାହଙ୍କର ଠିକ୍ ପୃଷ୍ଠଭାଗରେ ଭଗବତୀ ଗଙ୍ଗା ଅଛି। ଗଙ୍ଗା ବୋଲି ଆମର ଏଠି ପୋଖରୀ କ୍ଷେତ୍ର ଗୋଟେ ଅଛି, ସେ ପୋଖରୀରୁ ବରାହଙ୍କର ଉତ୍ପତ୍ତି ବୋଲି ତାଙ୍କ ନାଁ ହେଉଛି ଭଗବତୀ ଗଙ୍ଗା। ଏଇଠୁ ବରାହ ଉତ୍ପତ୍ତି ହେଇଥିଲେ, ଏଇଠି ବ୍ରହ୍ମା ସର୍ଜନା କରିଥିଲେ ବରାହଙ୍କୁ। ଏ କିମ୍ବଦନ୍ତୀ ରହିଅଛି।
ଠାକୁରଙ୍କର କ'ଣ କେମିତି କ'ଣ ନୀତିକାନ୍ତି ଡେଲି ହୁଏ?
ନୀତିକାନ୍ତି ସକାଳୁ ମହାପ୍ରଭୁଙ୍କର ପ୍ରାତଃ ସ୍ନାନ, ପହଡ଼ ଫିଟା ପରେ ସୂର୍ଯ୍ୟ ପୂଜା ହେଇକି ମହାପ୍ରଭୁଙ୍କର ନିତ୍ୟ ସ୍ନାନ, ମଙ୍ଗଳ ଆଳତି ସରିଲା ପରେ ସ୍ନାନ କରାଯାଏ। ସ୍ନାନ ପରେ ଫେରେ ବାଲ୍ୟଭୋଗ, ଫେରେ ମଧ୍ୟାହ୍ନରେ ନୀତି, ସନ୍ଧ୍ୟାବେଳେ ଫେରେ ବାଲ୍ୟଭୋଗ, ରାତିରେ ମଧ୍ୟ ସେ ବାଲ୍ୟଭୋଗ ବ୍ୟବସ୍ଥା ରହିଛି। ଦୁଇ ଓଳି ଅନ୍ନ ନୀତି ବି ହେଉଥିଲା ରାତିରେ, କିନ୍ତୁ ଯେହେତୁ ମନ୍ଦିରର ରୋଜଗାର ସୀମିତ ନାହିଁ, ସରକାରଙ୍କର ବି ଏପର୍ଯ୍ୟନ୍ତ ଅନୁଦାନ କିଛି ମିଳୁନାହିଁ ମନ୍ଦିର ପ୍ରତି।
ମନ୍ଦିରଟା ଏବେ କାହା ହାତରେ ଅଛି?
ମନ୍ଦିର ଏଇକା ଟ୍ରଷ୍ଟ ତହସିଲଦାରଙ୍କ ହାତରେ ଅଛି।
ଆଚ୍ଛା, ସେ ତାଙ୍କ ତରଫରୁ ସେମିତି
ତାଙ୍କ ତରଫରୁ ମନ୍ଦିର ତ ଆଜ୍ଞା ରୋଜଗାର ସେମିତି କିଛି ନାହିଁ। ତହସିଲଦାରଙ୍କୁ ବି ଆମେ ଦାବି କେଉଁ ହିସାବରେ କରିପାରିବୁ ନା, ଯେ ମନ୍ଦିରର ସେଇଭଳିଆ ରୋଜଗାର ହେଲେ ତହସିଲଦାର ଦାବି କରିବୁ ଯେ ମନ୍ଦିର କେମିତି ଚଳୁ।
ଠାକୁରଙ୍କର କ'ଣ ସବୁ ପର୍ବପର୍ବାଣୀ ଏଠି ପାଳନ କରାଯାଏ?
ପର୍ବପର୍ବାଣୀ ହେଉଛି ଆପଣଙ୍କର ବରାହଙ୍କର ତ 12 ମାସ 13 ପର୍ବ ରହିଛି, ଯାହାକି ଠାକୁରଙ୍କ ବଡ଼ ପର୍ବ ହେଲା ବାରୁଣୀ ଯୋଗ ପଡ଼େ। ଯେଉଁ ଚୈତ୍ର ମାସରେ ମହାବାରୁଣୀ ଯୋଗ ପଡ଼େ ଜାଣିଥିବେ, ସେ ମହାବାରୁଣୀ ହେଉଛି ବରାହଙ୍କର ଯାତ୍ରା। ତାଙ୍କ ଜନ୍ମଦିନ ହେଉଛି ବକୁଳ ଅମାବାସ୍ୟା, ପୌଷ ମାସରେ। ଆଉ ଚନ୍ଦନ ଯାତ୍ରା, କାର୍ତ୍ତିକ ପୂର୍ଣ୍ଣିମା।
ଚନ୍ଦନ ଏଠି କ'ଣ ବାହ୍ୟ ଚନ୍ଦନ?
ଚନ୍ଦନ ଯାତ୍ରା ବୈତରଣୀ ନଦୀରେ ହୁଏ। ଆଙ୍କର ପୋଖରୀ ନାହିଁ, ଆଙ୍କର ନଦୀରେ ଚନ୍ଦନ ଯାତ୍ରା କରାଯାଏ। ଆଉ ତ ସମସ୍ତ ପର୍ବ, ମକର ସଂକ୍ରାନ୍ତି, ଦୋଳ ଉତ୍ସବ ସବୁ ବରାହଙ୍କର ରହିଛି।
ଏଠି ବରାହଙ୍କ ସହିତ ଆଉ କିଏ କିଏ ସବୁ ପୂଜା ପାଉଛନ୍ତି?
ବରାହଙ୍କ ପାଖରେ ଆପଣ ଦେଖିବେ ସବୁ ମନ୍ଦିର ଲକ୍ଷ୍ମୀ ମନ୍ଦିର ଅଲଗା ଥିବ, କିନ୍ତୁ ଏଠି ଗୋଟେ ଏମିତିଆ ବିରଳ ଜିନିଷ ଯାହାକି ବରାହ ଲକ୍ଷ୍ମୀ ଉଭୟ ଦୁହେଁ ଯାକ ପୂଜା ପାଉଛନ୍ତି ଗୋଟେ ସିଂହାସନ ଉପରେ।
ସିଂହାସନରେ ଚାରିଟା ମୂର୍ତ୍ତି ଅଛି।
ଯଜ୍ଞ ବରାହ, ଶ୍ଵେତ ବରାହ, ମହାଲକ୍ଷ୍ମୀ, ଜଗନ୍ନାଥ। ସେ ଜଗନ୍ନାଥଙ୍କ ସ୍ଥାନରେ ମଧ୍ୟ ଆଉ ଗୋଟେ ବରାହ ଥିଲେ, ତାଙ୍କ ନାଁ ଲକ୍ଷ୍ମୀ ବରାହ। ସେ ଆଳି ରଜାଙ୍କ ଭକ୍ତିରେ ମହାପ୍ରଭୁ ଆଳି ଚାଲିଗଲେ। ସେ ଆସ୍ଥାନ ଫାଙ୍କା ପଡ଼ିବାରୁ ଜଗନ୍ନାଥଙ୍କୁ ବସା ହେଇଛି।
ଆଚ୍ଛା, ମନ୍ଦିର ମାନେ କ୍ୟାମ୍ପସ୍ ଭିତରେ ବି ଆହୁରି ଅନେକ ପୁରାଣ ଅଛି।
ଅନେକ ମନ୍ଦିର ରହିଛି, ଯାହାକି ବିମଳା ମନ୍ଦିର ଅଛି, ଆପଣଙ୍କର ହରଗୌରୀ ଅଛନ୍ତି, ଯାହାକି ଶିବ ଆଉ ପାର୍ବତୀ ଗୋଟେ ଲିଙ୍ଗରେ ଲାଗିଛନ୍ତି। ପାତାଳ ଶକ୍ତି ହରଗୌରୀ ମନ୍ଦିର ଅଛି, ସୂର୍ଯ୍ୟ ମନ୍ଦିର, ନବଗ୍ରହ ମନ୍ଦିର ରହିଛି, ବଳି ବାମନଙ୍କର ମୂର୍ତ୍ତି ମଧ୍ୟ ରହିଛି, ବାମନ ଅବତାର ଅଛନ୍ତି ଭଗବାନ, ହନୁମାନଜୀଙ୍କ ମନ୍ଦିର ରହିଛି, ମୁକ୍ତେଶ୍ୱର ମନ୍ଦିର ରହିଛି। ଏଭଳିଆ ଆମର ବହୁତ ଗୁଡ଼ିଏ ମନ୍ଦିର ମଧ୍ୟ ଏଠି ରହିଛି।
ଏପଟେ ଅଛି ଆମର ମା ବିମଳାଙ୍କ ମନ୍ଦିର। ଇଏ ହେଲେ ମା ବିମଳା। ଏଠି ତଳେ ଶିବ ବି ପୂଜା ପାଉଛନ୍ତି। ବହୁତ କମ୍ ଜାଗାରେ ଏଇଭଳିଆ ସିଚୁଏସନ୍ ଆପଣ ଦେଖିଥିବେ, ଏକାଠି ମା ଆଉ ଶିବ ଶକ୍ତି ପୂଜା ପାଉଥିବେ। ବିମଳାଙ୍କ ମନ୍ଦିର ପଛପଟକୁ ଆଉ ଗୋଟେ ମନ୍ଦିର ଅଛି, ସେଠି ବି ବରାହ ଅଛନ୍ତି। ଆଉ କିଏ କିଏ ଅଛନ୍ତି ସେଇଟା ଆମକୁ ଭାଇନା ଜଣେଇଦେବେ। ତ ତା ପୂର୍ବରୁ ମନ୍ଦିରର ଆଉ ଗୋଟେ ଏକ ପାର୍ଶ୍ୱ ଦେଖିଦିଅନ୍ତୁ। ଏ ବହୁତ ପୁରୁଣା ମନ୍ଦିର, କିନ୍ତୁ ଯେହେତୁ ପ୍ରଚାର ପ୍ରସାର ଟିକେ କମ୍ ରହିଛି, ଯେଉଁମାନେ ଯାଜପୁର ଆସନ୍ତି କେବଳ ବିରଜାଙ୍କ ଦର୍ଶନ କରିକି ପଳାନ୍ତି। ତ ଏଇ ମନ୍ଦିରକୁ ବି, ବରାହଙ୍କ ମନ୍ଦିରକୁ ବି ଆସନ୍ତୁ, ସେଥିପାଇଁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଅପିଲ କରିବି ସମସ୍ତଙ୍କୁ, ଯେଉଁମାନେ ବି ଆସୁଛନ୍ତି ଯାଜପୁର, ଏଠିକି ବି ନିହାତି ଆସନ୍ତୁ। ଭାରି ସୁନ୍ଦର ମନ୍ଦିର ଇଏ।
ଏଠି ଆପଣଙ୍କର ହେଲେ ଯଜ୍ଞ ବରାହ, ମହାଲକ୍ଷ୍ମୀ ଆଉ ନୃସିଂହ ଆଉ କୃଷ୍ଣ। ଆପଣ ଏଇ ଯେଉଁ କୃଷ୍ଣ ମୂର୍ତ୍ତି ଦେଖୁଛନ୍ତି, ଇଏ କାଳିଆ ଦଳନର ଫଟୋ। ଯେତେବେଳେ କୃଷ୍ଣ କାଳିଆ ଦହନ କରିଥିଲେ, ଇଏ ସେ କାଳିଆ ଦଳନର ଫଟୋ। ଏ କୃଷ୍ଣ କାଳିଆ ନାଗର ନାଙ୍ଗୁଡ଼କୁ ଧରିଛନ୍ତି, ଫଣା ଉପରେ ଗୋଡ଼ ଟେକି ଠିଆ ହେଇଛନ୍ତି। ଏ ବହୁତ ସୁନ୍ଦର ବିରଳ ମୂର୍ତ୍ତି। ଏ ମୂର୍ତ୍ତି ମଧ୍ୟ ବୈତରଣୀରୁ ଉଦ୍ଧାର ହେଇଥିଲେ।
ଆଚ୍ଛା, ବୈତରଣୀରୁ।
ଆଜ୍ଞା।
ତା ମାନେ ଏଇଠି ପୂଜା ପାଉଥିଲେ ଏଇ ଦୁଇ ଜଣ?
ଏଇ ଦୁଇ ଜଣ।
ତାପରେ ଆଉ ଦୁଇ ପାର୍ଶ୍ୱରେ ପୁଣି ପଛରେ ଯୋଡ଼ା ହେଇଛି।
ଏ ମୂର୍ତ୍ତି ଯୋଡ଼ା ହେଇଛି।
ତାପରେ ଏପଟେ ଅଛି ସୂର୍ଯ୍ୟନାରାୟଣ ମନ୍ଦିର ଏବଂ ନବଗ୍ରହ ମନ୍ଦିର। ଏଠି ବରାହଙ୍କର ଉତ୍ପତ୍ତି ସ୍ଥଳୀ ଯେଉଁ ଅଛି, ସେଇ ଜାଗାକୁ, ଯାହାକି ଭାଇନା କହୁଥିଲେ, ସେ ଜାଗାକୁ ବି ଟିକେ ଯିବା। ମୁଁ ଆପଣଙ୍କୁ ଜଷ୍ଟ ଦେଖେଇଦେବି। ଆଚ୍ଛା, ଅବସ୍ଥା ପୁରା ଖରାପ, ପୁରା ନର୍ଦ୍ଦମା ହେଇଯାଇଛି। ଜଷ୍ଟ ମୁଁ ଦେଖଉ ଦେଖଉ ମୋର ମାନେ ନଜର ପଡ଼ିଗଲା ଶିବଙ୍କ ଉପରେ। ଦେଖନ୍ତୁ, ଏଇ ଯେଉଁ ଶିବ ମୂର୍ତ୍ତି ତିଆରି ହେଉଛି, ଏ କି ଯାହାକି ଭାରତର ସର୍ବବୃହତ ଶିବଙ୍କର ପ୍ରତିମୂର୍ତ୍ତି ବୋଲି ଯାହା ନ୍ୟୁଜ୍ରେ ମୁଁ ଯାହା ଦେଖିଥିଲି, କେତେ ସତ କେତେ ମିଛ ତା ଅବଶ୍ୟ ମୁଁ ଜାଣିନି। ତ ଏବେ ଭିଡ଼ିଓଟିକି ସାରୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।